ଭଲ, ଚାରିଆଡ଼ୁ ଯାହା ଖବର ଆସୁଛି ବହୁତ ଭଲ ହେଇଛି। କିନ୍ତୁ ସବୁ ପରେ ମଧ୍ୟ ତ ଆମର ଏଇ ଜାଲିଆତି ସରକାର ଉପରେ ଆମର କିଛି ଭରସା ନାହିଁ। ଲାଷ୍ଟକୁ କିଛି ନହେଲା ଛୁରୀ ଭୁଷି ଦେଉଛନ୍ତି, ବାଡ଼େଇ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି। ଆଉ ତାକୁ କ'ଣ ଆକଳନ କରିବେ ଏଥିରେ କହୁନାହାନ୍ତି? ପରୀକ୍ଷା ଯେତେ ଗଧ ଷ୍ଟୁଡେଣ୍ଟ ହେଇଥାଉ, ସେ ପାସ୍ କରିବ ବୋଲି ପରୀକ୍ଷା ଦିଏ ନା ଫେଲ୍ ହେବା ପାଇଁ ଦିଏ? ଆମେ ପାସ୍ କରିବୁ ବୋଲି ପରୀକ୍ଷା ଦେଇଛୁ। ହଁ, ମୁଁ ସେଇଥିରେ ଏପର୍ଯ୍ୟନ୍ତ ବଳବତ୍ତର ଅଛି। ସେଇ 30-35ଟା ନେଇଯାଉନି ବିଜେଡ଼ି, ସବୁ ତ ନେଇଯାଇଛି, ଆଉ କ'ଣ ଆଉ ଅଛି କି? ଆମେ କ'ଣ ପାଇବୁ? ଆମେ 32% ଭୋଟ ପାଇଛୁ। ସିଟ୍ ସଂଖ୍ୟାରେ ହୁଏତ ଆମେ ଟିକେ କମ୍ ହେଇପାରୁ, କିନ୍ତୁ ଭୋଟ ପରିମାଣରେ ତ ଆମେ କମ୍ ନୁହଁ। ଆମେ ସେଇ ଆକଳନରେ ଭାବୁଛୁ 30-35ଟି ପୌର ଅଧ୍ୟକ୍ଷ ଆମ ପାଖକୁ ଆସିପାରେ। ଚାରି ଚାରି ଜଣଙ୍କୁ ବିଭତ୍ସ ହତ୍ୟାକାଣ୍ଡ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଆଉ କାହା ନିର୍ବାଚନ ମଣ୍ଡଳୀ କଥା କହିବା? ପେଟ୍ରୋଲ ଦର ବଢ଼ିଲା, ବେଲାରୁଷକୁ ପଚାର, ରୁଷକୁ ପଚାର, ୟୁକ୍ରେନକୁ ପଚାର। ସେଥିପାଇଁ ଆମେ କହିପାରିବୁନି। ହଁ, ସେ କେନ୍ଦ୍ର ରହିଗଲୁ କ'ଣ ହେଲା କି? କ'ଣ ପବନ ଫବନ ଆମ କଥାରେ ଚାଳିତ ନା?